ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏଇଟା ଆମ ଶାଶୁଘର, ମାନେ ମୁଁ ମୋ ଯାଆଙ୍କ ଘରେ ଅଛି। ଆଉ ଆଜି ଠିକ୍ ଟାଇମ୍ରେ ଭିଡ଼ିଓ ଗୁଡ଼ାକ ଆସି ବି ପାରୁନି, ସେଥିପାଇଁ ସୋ ସରି। ତ ଦେଖନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ାକୁ ନିହାତି ଭାବରେ ଲାଇକ୍ କରିବେ। ତ ବହୁତ ହି ଗ୍ୟାପ୍ ହେଇଯାଉଛି, ଭିଡ଼ିଓ ଗୁଡ଼ାକ ଠିକ୍ ଟାଇମ୍ରେ ମୁଁ ଦେଇପାରୁନି, କାହିଁକିନା ଗାଁକୁ ଯାଇଥିଲି। ଗାଁକୁ ଆସିଲା ପରେ ଫେରେ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ, ତ ଆମର ଟିକେ ବୁଲାବୁଲି ଚାଲିଥିଲା। ତ ଆଜି ହିଁ ସେମାନେ ଜଷ୍ଟ ଗଲେ ଆଉ ଆଜି ହିଁ ମୁଁ ଭିଡ଼ିଓ ମାନେ ଏଡ଼ିଟିଂ କରିବାକୁ ବସିଛି ଏଇ ଭିଡ଼ିଓଟାକୁ। ତ ଏଇଟା ଦେଖନ୍ତୁ, ସକାଳର ମର୍ଣ୍ଣିଂ ଟାଇମ୍ ଆଉ ଏଇଟା ସଣ୍ଡେ ଦିନଟା ଥିଲା। ତ ସଣ୍ଡେ ମାନେ 30 ତାରିଖର ବ୍ଲଗ୍ଟା ଏଇଟା, କିନ୍ତୁ ମୁଁ ଏଡ଼ିଟିଂ ତ କରିପାରୁନି। ତ ଆଜି କେତେ ତାରିଖ ହେବଣି କେଜାଣି, 7 କି 8 ହେବଣି ଆଜି। ତ ଏଇଠି ସକାଳୁ ସକାଳୁ ମୁଁ ଉଠିକି, ସକାଳୁ ମାନେ କ'ଣ 8ଟା ବାଜିଲାଣି, ମୁଁ ଉଠିକିରି ଦେଖନ୍ତୁ ଛୁଆମାନେ ଉଠି ପଡ଼ିଲେଣି ମୋର। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ ଆଜି ମୋ ପୁତୁରାର ଏଙ୍ଗେଜମେଣ୍ଟ, ମୁଁ 2 ନମ୍ବର ଯାଆଙ୍କର ପୁଅର ଆଜି ହେଉଛି ଏଙ୍ଗେଜମେଣ୍ଟ। ଆଉ ଆଜି ଆମେ ସବୁ ଯିବୁ, ବସ୍ ଫସ୍ ହେଇଛି ସବୁ, ତ ସପରିବାର ସମସ୍ତେ ମିଶିକି ଆମେ ସବୁ ଯିବୁ। ଆଉ ଯେଉଁ ଗାଁରେ ହେଇଛି ସେଇଟା ମୋ ଭାଉଜଙ୍କର ବି ଗାଁ, ସେଇ ସେମ୍ ଗାଁ, ତ ଭାଉଜ ବି ସେଇଠି ଅଛନ୍ତି। ତ ହେବ ଯଦି ତାଙ୍କୁ ବି ଦେଖିବା ପାଇଁ ଯିବୁ। ଆଉ ଏଠି ସକାଳୁ ତ୍ରିଷା ମାମା, ରିଷା ମାମା ଉଠିକି ବ୍ରସ୍ ଫ୍ରସ୍ କରିକି ମୁଁ ଏମାନଙ୍କୁ ଟିକେ ରେଡ଼ି କରିଦେଉଛି। ଆଉ ଟିକେ ପରେ ଏମାନଙ୍କୁ ମୁଁ ଗାଧୁଆ ପାଧୁଆ କରିକି ରେଡ଼ି କରିବି। ବାକି ମୁଁ ତ ଗାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଯଦି ଯେମିତି କହିଲି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ ବି କରନ୍ତୁ, ଦେଖନ୍ତୁ, ନିହାତି ଭାବରେ ସେୟାର ବି ଟିକେ କରନ୍ତୁ। ତ ଏଠି ସାଙ୍ଗମାନେ ମୁଁ ଟିକେ ରେଡ଼ି ହେଇଯାଉଛି। ଜାଦା କିଛି ତ ମୁଁ ନେଇକିରି ଆସିନି, କାହିଁକିନା ମୋତେ ନା ବେଶୀ ଜିନିଷ ଲଗେଇବାକୁ ଭଲ ଲାଗେନି। ଛୋଟିଆ ଛୋଟିଆ ଜିନିଷ ଲଗେଇବାକୁ ମୋତେ ବେଶୀ ଭଲ ଲାଗେ। ତ ମୁଁ ଖାଲି ମୋର ଚେନ୍ ଗୋଟେ ଆଉ କାନରଟା ହିଁ ନେଇକି ଆସିଥିଲି। ଏଇ କାନରଟାକୁ ଭୋଜି ହେଲେ ହିଁ ମୁଁ ଟିକେ ଲଗାଏ, ନହେଲେ ମୋତେ ଏତେ ବଡ଼ କାନର ବି କେବେ ଇଚ୍ଛା ନାହିଁ। ତ ଜାଦା କିଛି ଆଣିନି, ଆଉ ଏତେ ଗରମରେ କ'ଣ ଲଗେଇବ, ମୋତେ ଭଲ ଲାଗେନି। ତ ବହୁତ ହି କମ୍ ଜିନିଷ, ତ ବେଶୀ ତ କିଛି ଆଣିନି, ଯାହା ଆଣିଛି ଲଗେଇ ପକେଇଲି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁରା ଏକଦମ ସେ ରେଡ଼ି। ଆଉ ଏ ପାଟ ଶାଢ଼ୀଟା ମୁଁ ପିନ୍ଧିଛି, ସମ୍ବଲପୁରୀ ପାଟ, ଯେଉଁଟାକି ଏଇଟା ମୁଁ 3-4 ଥର ପିନ୍ଧିଲିଣି। ତ ଏଇଟା ହିଁ ନେଇକିରି ଆସିଛି। ଆଉ ଆଜିକାଲି କ'ଣ କେଜାଣି ମୋତେ ମାନେ ଚିକମିକ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ପିନ୍ଧିବା ପାଇଁ ବିଲକୁଲ ବି ମୁଡ଼୍ ହେଉନି, ମାନେ ମୋତେ ଇଚ୍ଛା ହିଁ ଲାଗୁନି।
ତ ମୁଁ ଏଇ ବାଟଟା ହିଁ ନେଇକିରି ଆସିଥିଲି ଆଉ ରେଡ଼ି ବି ହେଇସାରିଲିଣି, ସମସ୍ତେ ରେଡ଼ି ହେଇସାରିଲେଣି, ଯିବା ଏବେ। ବସ୍ ହେଇଛି ଏଇଠୁ, ମାନେ ମୁଁ 2 ନମ୍ବର ଯାଙ୍କ ଘରେ ରୁହେ ନା, ଏବେ ଯିବା ଛକକୁ। ଛକରେ ଆମର ନିଜ ଶାଶୁଘର ମାନେ ଦୁଇଟା ବି ନିଜ ଘର ଅଛି ନା, ସେଠି ଆମର 5 ନମ୍ବର ଆଉ ଆମର 2 ନମ୍ବର ଯା ରୁହନ୍ତି।
ମୋର କିଛି ଚୁଟି ନାହିଁ ଏବେ, ଦେଖୁନ ଏଇଠି ସବୁ ନା ସବୁ ଆଗରୁ ଟିକେ ଥିଲେ ବିଗ୍ ଲଗେଇ
ତ 2 ନମ୍ବର ଯାଙ୍କର ପୁଅର ହିଁ ଏଙ୍ଗେଜମେଣ୍ଟ ହେଇଛି।
ଆଗରୁ ତ ନାହିଁ ଆଉ। ବଢିଆ ବଢିଆ
ତ ଏଇଟା ଦେଖନ୍ତୁ, ଖାଇ ବସିଛନ୍ତି। ଇଏ ହେଉଛନ୍ତି ମୋର ମୋ ଉପରେ ଯା, ମାନେ ଇଏ 5 ନମ୍ବର, ମୁଁ 6 ନମ୍ବର। ଏଇଠି ଦିଶା ତାର ମସ୍ତି କରୁଛି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଥିଲା, ତ ସମସ୍ତେ ଖାଉଛନ୍ତି। ବାକି ମୁଁ ତ ମାନେ ଏଇଟା ମୋର, ମୁଁ ଯାହା ଘରେ ରୁହେ, ଏଇ ଯାଟା ହେଉଛନ୍ତି ସିଏ, ୟାଙ୍କ ଘରେ ମୁଁ ରୁହେ। ମାନେ ଇଏ ହେଉଛନ୍ତି ଆମର 3 ନମ୍ବର ଯା, ଇଏ ହେଉଛନ୍ତି ଆମର 5 ନମ୍ବର ଯା। ଆଉ ଏସବୁ ରିଲେଟିଭ୍ସ, ମାନେ ମୁଁ ଭଲସେ ଚିହ୍ନିନି ଏତେ, ସବୁ ମାନେ ରିଲେଟିଭ୍ସ ମାନେ ହିଁ। ଆଉ ମୋ ଝିଆରୀ ପୁତୁରା, ଆମର ବହୁତ ବଡ଼ ଫ୍ୟାମିଲି। ତ ଏଠି ଦେଖନ୍ତୁ, ମୁଁ ଆସିକି ବସିଗଲିଣି, କେହି ବସିନାହାନ୍ତି, ବାକି ଆମେ ଦୁଇ ଯା ହିଁ ଆସିକି ବସି ପଡ଼ିଛୁ। ତ ବସ୍ ହେଇଛି, ବୋଲେରୋ ହେଇଛି, ବହୁତ କିଛି ହେଇଛି, କାହିଁକିନା ଆମର ଯେହେତୁ ଗୋଟେ ବଡ଼ ପରିବାର, ତ ଆମେ ଯୁଆଡ଼େ ବି ଯାଉ ନା, ଭୋଜି ଭାତ ହେଲେ ସବୁ ମାନେ ଘୋଘା ହେଇକିରି ଯାଉ। ତ ଏମିତି ତ ଏଇଠି ସମସ୍ତେ ଏବେ ଆସିବେ ଧୀରେ ଧୀରେ, ବାକି ଆମେ ଦୁଇଟା ଆସିକି ଆଗରୁ ବସି ପଡ଼ିଛୁ। ତ ସବୁ ଦେଢ଼ଶୁର, ପୁତୁରା, ଝିଆରୀ, ଜୋଇଁ ସମସ୍ତେ ସମସ୍ତେ ମାନେ ସମସ୍ତେ ଆମେ ଯା ସବୁ ଯିବୁ। ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆମ ଘରେ ଯେତେ ସବୁ ଅଛନ୍ତି ସମସ୍ତେ ଯିବେ। ଏଇଟା ହେଉଛି ମୋ ଯାଆର ନାତୁଣୀ, ମୋର ବି ନାତୁଣୀ। ତ ଚାଲନ୍ତୁ, ମୋର ଓଢ଼ଣା ତ ବାର ବାର ଖସି ଯାଉଛି। ଏଇ ବସ୍ରେ ହିଁ ଆମର ଦେଢ଼ଶୁର ସମସ୍ତେ ଅଛନ୍ତି, କିନ୍ତୁ କ'ଣ କରିବା, ଓଢ଼ଣୀ ତ ଖସି ଯାଉଛି। ତ ସେୟା ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ରିଙ୍ଗ ସେରେମନି ହେଉଛି। ଧୀରେ ଧୀରେ ସବୁକିଛି ବଦଳୁଛି, ତ ମୋତେ ବି ଭଲ ଲାଗୁଛି। ଆମ ଛୁଆମାନଙ୍କ ବେଳକୁ ବି ସବୁକିଛି ମାନେ ଏମିତି ହିଁ ହେବ, ମାନେ ଆଉ ସେତେବେଳୁ ହିଚକିଚା ନଥିବ। ତ ଏବେ ସବୁ ମାନେ ରିଙ୍ଗ ସେରେମନି ଆମ ଘରେ ତ ନାହିଁ, ଫେର୍ ବି ଏବେ ଏବେ ହେଉଛି ସବୁ। ତ ଏଇଠି ଦେଖନ୍ତୁ, ଆମର ସମସ୍ତେ ବସିଯାଇଛନ୍ତି। ଏ ବସ୍ଟାରେ ବେଶୀ ଲେଡ଼ିସ୍ ହିଁ ବସିଥିଲେ। ଆମ ଘର ଯେତେ ମାନେ ସ୍ତ୍ରୀ ଲୋକ ସମସ୍ତେ ବସିଥିଲେ। ତ ମୁଁ ଟିକେ ଟିକେ ହିଁ ଏମିତି କ୍ୟାମେରାଟା ବୁଲେଇ ଦେଇଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଭଏସ୍ ଓଭର୍ ଦେଇ ଦେଇ କଥା ହେଇ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ଯାହା ଘରେ, ମାନେ ଯାହାକୁ ଠିକ୍ କରାହେଇଛି ପୁତୁରାକୁ, ସେଇଠି ଆସିକି ପହଞ୍ଚିଗଲୁ ସେଇ ଝିଅ ଘରେ। ତ ଇଏ ବି ଗୋଟେ ୟେଲୋ ଶାଢ଼ୀ ଯେଉଁ ପିନ୍ଧୁଛନ୍ତି ନା, ଇଏ ମୋର 4 ନମ୍ବର ଯା, ମୁଁ ନିଜ 4 ନମ୍ବର ଯା। ଯେଉଁ ଉପରେ ଚେୟାର ଉପରେ ଦେଖୁଛନ୍ତି ନା, ତାଙ୍କ ପୁଅର ଏଙ୍ଗେଜମେଣ୍ଟ ହେଉଛି, ସେ ହେଉଛନ୍ତି ଆମର 2 ନମ୍ବର ଯା। ଆଉ ଏଇ ଯେଉଁ ଆଉ ଗୋଟେ ରେଡ଼୍ କଲର୍ ଶାଢ଼ୀଟି ପିନ୍ଧିକିରି ଦେଖାହେଉଛି ନା, ସିଏ ହେଉଛନ୍ତି ମୋର ଫାଷ୍ଟ ଯା, ମାନେ ପ୍ରଥମ ଯା, 1 ନମ୍ବର ସେ ଏକ। ଆଜି ଯାହାର ନିର୍ବନ୍ଧ ହେଉଛି ଯାହା ପୁଅର, ସେ ହେଉଛନ୍ତି 2 ନମ୍ବର। ମୁଁ ଯାହା ଘରେ ରହୁଛି ସେ 3 ନମ୍ବର। ମୋ ସାଇଡ଼୍ରେ ଯେଉଁ ୟେଲୋ ଶାଢ଼ୀ ପିନ୍ଧିକି ବସିଛନ୍ତି ସେ ହେଉଛନ୍ତି 4 ନମ୍ବର। ଆଉ ଯେଉଁ ଖାଇବାର ଦେଖାଉଥିଲି ନା, ସେ ହେଉଛନ୍ତି 5 ନମ୍ବର। ବାକି ମୁଁ ହେଉଛି 6 ନମ୍ବର। ଏଇଠି ଆମର ସବୁ ଲେଖାପଢ଼ା ଏମିତି ହୁଏ। ଗଞ୍ଜାମ ସାଇଡ଼୍ରେ, ଓଡ଼ିଶା ସାଇଡ଼୍ରେ ତ ଏମିତି ହିଁ ହେଉଥିବ, ସବୁ ଲେଖାପଢ଼ା ହୁଏ, ରସିଦ କଟା ହୁଏ, ମାନେ କିଏ କ'ଣ କେତିକି ଜିନିଷ ଦେଲା ସବୁ ଟିକି ନିକି ସେଥିରେ ଲେଖା ହୁଏ। ଏଇଠି ଗୋଟେ ମିଟିଂ ଟାଇପ୍ର ବସେ, ମାନେ ସମସ୍ତେ ଘରର ମାନେ ମୁଖିଆ ମାନେ ମେନ୍ ମେନ୍ ଲୋକମାନେ ଆଉ ଦି କୂଳର ବି ସମସ୍ତେ ମୁଖିଆ ମାନେ ଆସନ୍ତି, ଏମିତି ସବୁ ଗୋଟେ ମିଟିଂ ହୁଏ। ତ ସେୟା ହିଁ ଚାଲିଥିଲା। ବାକି ୟା ପରେ ହେବ ଆମର ଯାହା ବି ଦିଆହେଇଥିବ ଝିଅ ପିନ୍ଧିକି ଯିବ। ହେବ, ମାନେ ଏଙ୍ଗେଜମେଣ୍ଟ ସରିଲା ତ ହେବ। ଆଉ ବହୁତ ହି ସିମ୍ପଲ୍ ସାଧା ସିଧା ଝିଅଟା, ବହୁତ ହି ଭଲ ଲାଗିଲା, ମାନେ ବହୁତ ହି ସିମ୍ପଲ୍ ଝିଅଟା କହିବାକୁ ଗଲେ। ଆଉ ମୋ ଭାଉଜ ଘର ବି ଏଇ ଗାଁ ଏକା। ତ ଏଠି ତାଙ୍କର ସବୁ ରିଲେଟିଭ୍ସ। ମୁଁ ଟିକେ ଏମିତି ଏମିତି ନେଇଯାଉଥିଲି, ଆଉ କ'ଣ କରିବା। ତ ମୋର ତ ଟିକେ ମାନେ ଭିଡ଼ିଓ ନିଶାଟା ରହିଛି, ତ ଏଇଟା ଟିକେ ଟିକେ ମୁଁ ଏମିତି ନେଇଯାଉଛି, ତାକି ଯିଏ ଖରାପ ଭାବିଲେ ଭାବିଲେ, ଆଉ କ'ଣ କରିବା। ତ ଏଇଠି ଦେଖନ୍ତୁ, ଏଇଠି ତାକୁ ସବୁ ମଝିରେ ବସେଇକିରି ଏଇଠି ଆମର ଟିକେ ଚାଲିଥିଲା ଖଟି। ବହୁତ ହି ସାଧା ସିଧା ଝିଅଟା, କେତେ ଦେଖୁନାହାନ୍ତି, ପୁରା ସାଇଲେନ୍ସ ହେଇକି ପୁରା ବସିଛି ଧୀର ସ୍ଥିରରେ। ଆମେ ବି ଏମିତି ହିଁ ବସିବାର। ଏବେ ଏବେ ସବୁ ଟିକେ ଟିକେ ମାନେ ଖୋଲା, ମାନେ ଟିକେ ଫ୍ରି ହେଉଛନ୍ତି। ବାକି ଏଇ ମୋ ଟାଇମ୍ ବେଳକୁ ତ ପୁରା ମାନେ ଏତେ ମାନେ କ'ଣ କହିବି, ପୁରା ଓଢ଼ଣା ଦେଇକି ବସ, ଇଏ କର, ବହୁତ କିଛି ଚାଲେ, ଏବେ ବି ଚାଲୁଛି। ତ ଇଏ ହେଉଛି ସେଇ ଝିଅ। ଆଜି କେକ୍ କଟିଂ ବି ହେବ, ସେଇଟା ବି ମୁଁ କ୍ଲିପ୍ ନେଇଛି ଛୋଟ ଛୋଟ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ସମସ୍ତେ ଯେତେ ବି ଦେଖୁଛନ୍ତି ନା, ସବୁ ଆମର ରିଲେଟିଭ୍ସ।
ରିଙ୍ଗଟା
ଏଠି ଦେଖନ୍ତୁ, କେକ୍ ବି ଆସିଲା। ତ କେକ୍ କଟିଂ ଟିକେ ହେବ, ରିଙ୍ଗ ସେରେମନି ହେବ, ତାପରେ ଭୋଜି ଖାଇକିରି ଯିବ।
ତାଙ୍କର
ଭୋଜି ଖାଇବାର କିଛି ବି କ୍ଲିପ୍ ନିଆ ହେଇନି।
ମୁଁ କରିପାରିବିନି।
ଆଉ କରିପାରିବୁନି କି ନେଲୁ, ଦେଇଦେ ମାକୁ।
ତମେ ପିନ୍ଧ ଆଗେ, ତମେ ପିନ୍ଧ, ତମେ ପିନ୍ଧ, ତମେ ପିନ୍ଧ ଆଗେ। ହାତ ଦେଖ। ମୁଣ୍ଡ ଫୁଣ୍ଡ କାଟ ଟିକେ। ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, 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 ରୁହ। ଦୌଡ଼ କାଇଁ ମଝିରେ ଆସ।
ମୁହଁ କାହାର ଗୋଡ଼।
କାଟିଦିଅ କି ଖୁଆ। ଖୁଆ ଖୁଆ ଖୁଆ।
କେତେବେଳେ ମୋ ପାଖକୁ ଆଇଲୁ?
ତାଙ୍କେ କାଟିନି, ତମେ କାଇଁ କାଟି ଦଉଛ? ଆଉ ଦବ ଯେ ତାଙ୍କେ କାଟି ପାରିବେନି।
ବାଇ ବାଇ, ହାତ କାଟିକି।
ଅଧିକା ଟିକେ କୁହ ଭାଇ, ଅଧିକା ଟିକେ କୁହ। ହେଲା।